ହ୍ୟାଲୋ ଫ୍ରେଣ୍ଡସ୍, ୱାର୍ଲଡ କପ୍ 2019ର ସେମିଫାଇନାଲ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡ ଠାରୁ 18 ରନ୍ରେ ପରାସ୍ତ ହେବାକୁ ପଡ଼ିଥିଲା। ଆଉ ଏହି ମ୍ୟାଚ୍ ହାରିଲା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ମହେନ୍ଦ୍ର ସିଂ ଧୋନି ସତରେ କ'ଣ ରିଟାୟାରମେଣ୍ଟ ନେଇଗଲେ? ଏବେ କ'ଣ ମହେନ୍ଦ୍ର ସିଂ ଧୋନି ଆଉ ବ୍ଲୁ ଜର୍ସିରେ ନଜର ଆସିବେ ନାହିଁ? ତ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ମ୍ୟାଚ୍ଟିକୁ ଟିମ୍ ଇଣ୍ଡିଆ ପୁରାପୁରି ହାରି ସାରିଥିଲା, କିନ୍ତୁ ରବୀନ୍ଦ୍ର ଜାଡେଜା ଓ ମହେନ୍ଦ୍ର ସିଂଙ୍କ ଜବରଦସ୍ତ ପାର୍ଟନରସିପ୍ ଭାରତର ଜିତିବାର ଆଶାକୁ ଜୀବିତ ରଖିଥିଲା। କିନ୍ତୁ ଯେତେବେଳେ ମହେନ୍ଦ୍ର ସିଂ ଧୋନି 49 ଓଭରରେ ରନ୍ ଆଉଟ୍ ହୋଇଥିଲେ, ସେତେବେଳେ ଭାରତର ସମସ୍ତ ଆଶା ମଉଳି ଯାଇଥିଲା ଓ ଶେଷରେ ଭାରତ ହାରିଯାଇଥିଲା। କିନ୍ତୁ ଏହି ମ୍ୟାଚ୍ ପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ମହେନ୍ଦ୍ର ସିଂ ଧୋନି କ'ଣ ସତରେ ରିଟାୟାରମେଣ୍ଟ ନେଇଯିବେ? କାହିଁକି ନା ଫ୍ରେଣ୍ଡସ୍, ଏହି ମ୍ୟାଚ୍ରେ ଧୋନି ରନ୍ ଆଉଟ୍ ହେଲା ପରେ ବହୁତ ନିରାଶ ଦେଖାଯାଉଥିଲେ ଓ କାନ୍ଦୁଥିବାର ମଧ୍ୟ ଦେଖାଯାଉଥିଲେ। ଆଉ ମ୍ୟାଚ୍ ସରିଲା ପରେ ସବୁ ପ୍ଲେୟାର ବସ୍ ଦ୍ୱାରା ହୋଟେଲକୁ ଯାଇଥାନ୍ତି, କିନ୍ତୁ ଧୋନି ନିଜ ପତ୍ନୀଙ୍କ ସହ କାର୍ ଦ୍ୱାରା ସଙ୍ଗେ ସଙ୍ଗେ ହୋଟେଲକୁ ଚାଲି ଯାଇଥିଲେ, ଯାହାକି ଧୋନି ଟିମ୍ ମ୍ୟାନେଜମେଣ୍ଟ ଉପରେ ବହୁତ ରାଗିଥିବାର ଜଣାପଡ଼ୁଛି। ଆଉ ଏମିତିଆ ପରିସ୍ଥିତିରେ ଧୋନିଙ୍କ ତରଫରୁ କିଛି ବି ନିଷ୍ପତ୍ତି ଆସିପାରେ। ଏମିତି ଆମେ କାହିଁକି କହୁଛୁ? କାରଣ ଆପଣମାନେ ଧୋନିଙ୍କ ସ୍ୱଭାବ ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ କି ଧୋନି ସବୁ ବଡ଼ ବଡ଼ କାମ ଗୁଡ଼ିକ ପୁରା ଚୁପଚାପ କରିଥାନ୍ତି। ସେ ଟେଷ୍ଟରୁ ରିଟାୟାରମେଣ୍ଟ ହେଉ ବା ତାଙ୍କ ବାହାଘର କଥା ହେଉ, ସେ ହଠାତ୍ ଓ ଚୁପଚାପ ତାଙ୍କ ନିଷ୍ପତ୍ତି ଗୁଡ଼ିକ ନେଇଥାନ୍ତି ଓ ସମସ୍ତଙ୍କୁ ଚମକେଇ ଦେଇଥାନ୍ତି। ତ ଏଠାରେ ମଧ୍ୟ ଧୋନିଙ୍କ ତରଫରୁ କିଛି ବଡ଼ ନିଷ୍ପତ୍ତି ଆସିପାରେ। ଆଉ ଯଦି ଏଭଳି ହୁଏ, ତାହେଲେ ଧୋନିଙ୍କ ଫ୍ୟାନ୍ମାନଙ୍କ ପାଇଁ ଏହା ଗୋଟିଏ ବହୁତ ବଡ଼ ଖରାପ ଖବର ହୋଇପାରେ। ହେଲେ ଫ୍ରେଣ୍ଡସ୍, ଯେତେବେଳେ ମ୍ୟାଚ୍ ପରେ ବିରାଟ କୋହଲିଙ୍କୁ ଏ ବିଷୟରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ କି ଧୋନି ଏ ବିଷୟରେ ଏପର୍ଯ୍ୟନ୍ତ କିଛି ଆମକୁ ଜଣେଇ ନାହାନ୍ତି। ତ ଫ୍ରେଣ୍ଡସ୍, ଏହା ଗୋଟିଏ ବହୁତ ଭଲ ଖବର। ଆଉ ଭାରତର ପୂର୍ବ କ୍ରିକେଟରମାନେ ମଧ୍ୟ ଧୋନିଙ୍କୁ ରିଟାୟାରମେଣ୍ଟ ନ ନେବା ପାଇଁ ପରାମର୍ଶ ଦେଇଛନ୍ତି ଆଉ କହିଛନ୍ତି କି ଭାରତ ପାଇଁ ତାଙ୍କର ବହୁତ କିଛି କରିବାର ଅଛି ଆଉ ବହୁତ କ୍ରିକେଟ ତାଙ୍କ ଦେହରେ ବାକି ରହିଛି। ଆଉ ନ୍ୟୁଜିଲାଣ୍ଡର କ୍ୟାପ୍ଟେନ୍ କେନ୍ ୱିଲିୟମସନ୍ ଗୋଟେ ବହୁତ ବଡ଼ କଥା କହିଥିଲେ କି ଯଦି ଧୋନି ଭାରତରୁ ରିଟାୟାରମେଣ୍ଟ ଏହି ମ୍ୟାଚ୍ ପରେ ନେଇଯାଉଛନ୍ତି, ତାହେଲେ ସେ ତାଙ୍କୁ ଆମନ୍ତ୍ରିତ କରୁଛନ୍ତି ନ୍ୟୁଜିଲାଣ୍ଡ, ସେ ନ୍ୟୁଜିଲାଣ୍ଡର ସିଟିଜେନସିପ୍ ଗ୍ରହଣ କରିପାରିବେ ଆଉ ନ୍ୟୁଜିଲାଣ୍ଡ ଟିମ୍କୁ ମଧ୍ୟ ସେ ଧୋନିକୁ ଆମନ୍ତ୍ରିତ କରୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଟିମ୍ ତରଫରୁ ଆମେ ଚାହୁଁଛୁ କି ଧୋନି ବର୍ତ୍ତମାନ ରିଟାୟାରମେଣ୍ଟ ନ ନିଅନ୍ତୁ। ଭାରତ ପାଇଁ ତାଙ୍କର ବହୁତ କିଛି କରିବାର ଅଛି, ଆଗକୁ ବହୁତ ଖେଳ ବି ମଧ୍ୟ ତାଙ୍କ ଦେହରେ ବାକି ରହିଛି। ତ ଫ୍ରେଣ୍ଡସ୍, ଏ ନେଇ ଆପଣମାନେ କ'ଣ କହୁଛନ୍ତି? ଆଗକୁ ଧୋନି ଟିମ୍ ଇଣ୍ଡିଆ ପଟେ ଖେଳିବା ଆବଶ୍ୟକ ନା ନାହିଁ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।